ରାତି ପାହିଲେ ରଜ, ଆଜି ସଜବାଜ। ଉତ୍ସବ ମୁଖର ଗାଁଠୁ ସହର। ସଜବାଜରେ ଲାଗି ପଡ଼ିଛନ୍ତି ଝିଅ ବୋହୂ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି। ପରସ୍ପର ପରସ୍ପରକୁ ସଜେଇ ଦେଉଛନ୍ତି। ରଜ ସଜବାଜରୁ ହିଁ ଗାଁରେ ତାସ, ଲୁଡୁ ଏବଂ ଚେସ୍ର ଆସର ଜମିଲାଣି। ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହେଲେଣି ସମସ୍ତେ। ଘରେ ଘରେ ପିଠାପଣା ପ୍ରସ୍ତୁତି ଚାଲିଛି। ରଜପାନରେ ମହକିବ ପରିବେଶ। ଜମିଲାଣି ବନ୍ଧୁବାନ୍ଧବଙ୍କ ଭିଡ଼। 3 ଦିନ ଧରି ରଜକୁ ସୁନ୍ଦର ଭାବେ ଉପଭୋଗ କରିବା ପାଇଁ ସମସ୍ତେ ପ୍ରସ୍ତୁତ।
ବହୁତ ଭଲ ତ ପ୍ରସ୍ତୁତି ରହିଛି। ଯଦି ଆଜି ସଜବାଜ, ଛୁଆମାନଙ୍କୁ ସମସ୍ତଙ୍କୁ ଡାକିକି ଅଳତା, କୁକୁମ, ମେକଅପ୍ ପାଉଡ଼ର, ଲିପଷ୍ଟିକ୍ ସବୁ ଲଗେଇ ଦେଉଛୁ। ବହୁତ ମଜାମସ୍ତି ହେଉଛି ବି, ବହୁତ ଖୁସି ବି ଲାଗୁଛି। ଆଉ ରଜ 3 ଦିନ ବି ବହୁତ ମଜାମସ୍ତି କରିବୁ, ଦୋଳି ଖେଳିବୁ, ବିଭିନ୍ନ ଗ୍ରାମ ଦେବତୀଙ୍କୁ ପୂଜା କରିବୁ, ପିଠାପଣା ଖାଇବୁ, ବହୁତ ମସ୍ତି ବି କରିବୁ।
ଆଜି ଅଳତା, ମେହେନ୍ଦି, କୁକୁମ୍ବ ସବୁ ଲଗେଇ ଦେଉଛୁ ଛୁଆଙ୍କୁ ଡାକିକି, ବହୁତ ଖୁସି ଲାଗୁଛି। ପୁଚି ହେରିକା ଖେଳିବୁ, ପିଠାପଣା ଖାଇବୁ, ପାନ ଖାଇବୁ।
ଆଜି ସଜବାଜ, କାଲି ରଜ ପାଇଁ ସମସ୍ତେ ମାନେ ମେହେନ୍ଦି ଲଗାଉଛନ୍ତି, ଅଳତା କରୁଛନ୍ତି ଆଉ ମେକଅପ୍ ନେଉଛନ୍ତି, କାଲି ପାଇଁ ପ୍ରସ୍ତୁତ। ଆଉ ବର୍ଷକୁ ଆମର ଗାଁ ଲୋକ ସମସ୍ତେ ରଜ କମିଟି ବୋଲି ଗୋଟେ ଗଠନ କରାହେଇଛି। ଗାଁ ଲୋକ ସମସ୍ତେ ବର୍ଷକୁ ଅନେଇଥାନ୍ତି କେଉଁ ଦିନ ରଜ ଆସିବ। ଆଉ ମାସକ ଆଗରୁ ପିଲାମାନେ ଶିଖନ୍ତି, ଡ୍ୟାନ୍ସ ଶିଖନ୍ତି। ଆଉ 3 ଦିନ ସିନେମା ଆର୍ଟିଷ୍ଟ ଆସନ୍ତି। ଆଉ ପିଠା ଘରେ ଘରେ ହୁଏ, ପୋଡ଼ ପିଠା, ମଣ୍ଡା ପିଠା,